ଜୀବନ ସାରା ଖୁସିରେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ନିଜକୁ ଏମିତି ବନାନ୍ତୁ, କିଏ ଆପଣଙ୍କ ସାଥିରେ ରୁହନ୍ତୁ କିମ୍ବା ନ ରୁହନ୍ତୁ, କିନ୍ତୁ ଆପଣଙ୍କୁ କୌଣସି ବି ଦୁଃଖ ହେବ ନାହିଁ। ଜୀବନର ଏହି ସତ ରାସ୍ତାରେ ଆପଣ ଏତିକି ଜାଣନ୍ତୁ, ଦୁଃଖ ସମୟରେ କେହି ନୁହେଁ ଆଉ ଖୁସି ସମୟରେ ସମସ୍ତେ ରହୁଥିବେ। ଲୋକମାନେ କହୁଛନ୍ତି, ଯଦି କିଏ ନିଜର ଦୂରକୁ ଚାଲିଯାଏ ତ ବହୁତ କଷ୍ଟ ହୋଇଥାଏ, କିନ୍ତୁ ଅଧିକ କଷ୍ଟ ସେବେ ହୋଇଥାଏ ଯିଏ ଅଧିକ ପାଖରେ ରହି ମଧ୍ୟ ଦୂରତା ବନାଇଥାଏ। ଯେତେ ଯେତେ ଆପଣଙ୍କର ବୟସ ବଢ଼ିବାରେ ଲାଗୁଛି, ଆପଣ ସେଇମାନଙ୍କୁ ସମୟ ଦେଉଛନ୍ତି ଯେଉଁମାନେ ଆପଣଙ୍କ ଜୀବନରେ କୌଣସି ବି କାମରେ ଆସିନଥାନ୍ତି। ସମୟଠାରୁ ଅଧିକ ସେହି ସମ୍ପର୍କକୁ ଦିଅ ଯେଉଁମାନେ ଆପଣଙ୍କ ସମୟରେ ସାଥିରେ ଥିଲେ। ଜୀବନ ବହୁତ ଛୋଟ, ସେଥିପାଇଁ କେଉଁ ମଣିଷ ପଛରେ ଯିବା ଅପେକ୍ଷା କେତେ ଗୁଣ ଭଲ କି ଆପଣ ଆପଣଙ୍କର ସ୍ୱପ୍ନକୁ ପୂରଣ କରନ୍ତୁ। ଠିକ୍ ରାସ୍ତାରେ ଯିବା ସମସ୍ୟା ହୋଇଥାଏ, କିନ୍ତୁ ଆପଣଙ୍କୁ କେହି ବି ରୋକିପାରିବେ ନାହିଁ। ଛୋଟ ପିଲା ପଡ଼ି ପଡ଼ି ହିଁ ଚାଲିବା ଶିଖିଥାଏ, ମଣିଷ ପାଣିରେ ବୁଡ଼ି ବୁଡ଼ି ହିଁ ପହଁରିବା ଶିଖିଥାଏ। ସମସ୍ୟାକୁ ଦେଖି କେବେ ପଛକୁ ଆସ ନାହିଁ, କାରଣ ସମସ୍ୟା ଆସିଲେ ହିଁ ଆପଣ ସଫଳତା ପାଇପାରିବେ। ଅସଫଳତା ସମୟରେ ଲୋକମାନେ ଆପଣଙ୍କୁ ପରିହାସ କରିବେ, କିନ୍ତୁ କେବେ ବି ହାର ମାନନ୍ତୁ ନାହିଁ। ଆପଣ ଯଦି କୌଣସି ସିଂହ ପାଖରେ ରହିବେ, ସେ ଆପଣଙ୍କୁ ସମସ୍ୟାର ସମାଧାନ କରିବା ପାଇଁ ଶିଖାଇଦେବ, କିନ୍ତୁ କୌଣସି ଗଧ ପାଖରେ ରହିବେ, ସେ ଆପଣଙ୍କୁ ହାରିବା ପାଇଁ ଶିଖାଇଦେବ। ସେଥିପାଇଁ ସବୁବେଳେ ଭଲ ଲୋକଙ୍କ ସହିତ ସାଙ୍ଗ ହେବା ଶିଖନ୍ତୁ। ଆପଣଙ୍କ ଆଜିର ପରିଶ୍ରମ କାଲିର ସଫଳତାର ଚାବିକାଠି। ଜୀବନରେ ଏକ ଏମିତି ଲକ୍ଷ୍ୟ ନିର୍ଦ୍ଧାରଣ କର, ଯିଏ ସକାଳୁ ଉଠିବା ପାଇଁ ଆପଣଙ୍କୁ ମଜବୁରି କରିଦେବ। ଆଜି ଆପଣଙ୍କୁ ବହୁତ ବଡ଼ ସମସ୍ୟା ଆସିଛି, କିନ୍ତୁ କାଲି ଆପଣଙ୍କୁ ବହୁତ ବଡ଼ ସଫଳତା ମଧ୍ୟ ମିଳିବ। ଆପଣ ଖାଲି ଗୋଟେ କଥା ମନେ ରଖନ୍ତୁ, ଆପଣ କରିପାରିବେ। ଗୋଟିଏ ବର୍ଷ ଆପଣ ଅଧିକରୁ ଅଧିକ ପରିଶ୍ରମ କରନ୍ତୁ, ଆପଣଙ୍କୁ ଅନ୍ୟଠାରୁ 5 ବର୍ଷ ଆଗକୁ ନେଇଯିବ। ବେଳେବେଳେ ଭଗବାନ ଆପଣଙ୍କର ସମ୍ପର୍କକୁ ଭାଙ୍ଗି ଦେଇଥାନ୍ତି, କାରଣ କିଏ ଆପଣଙ୍କର ଜୀବନକୁ ଖରାପ କରିନଦେଉ। ଜୀବନରେ ଏତେ ଉପରକୁ ଉଠିଯାଅ, ଯିଏ ଆପଣଙ୍କୁ ଛାଡ଼ି ଯାଇଛି ମନେ ପକାଇବ। ଯିଏ ପରିଶ୍ରମ କରୁଛି ନାମ କମାଉଛି ଆଉ ସଫଳତା ପାଉଛି, କିନ୍ତୁ ଆଉ କେହି ପରିବାରର ପଇସାରେ ଆରାମ କରୁଛନ୍ତି। କିଛି ବି ନୂଆ କରିବା ପାଇଁ ଡରନ୍ତୁ ନାହିଁ, ସେଥିରେ ଆପଣ ଜିତିବେ କିମ୍ବା ଶିଖିବେ। ସଫଳତାର ଚାବି ଆପଣଙ୍କୁ କେବେ ତିଆରି ହୋଇଥିବାର ମିଳିନଥାଏ, ସେଥିପାଇଁ ଆପଣଙ୍କୁ ପରିଶ୍ରମ କରିବା ପାଇଁ ପଡ଼ିବ। ଯେବେ ପ୍ରୋବ୍ଲେମ୍ ଉପରେ ଧ୍ୟାନ ଦେବେ, ସେବେ ଗୋଲ୍ ଦେଖିପାରିବେ ନାହିଁ, କିନ୍ତୁ ଯେବେ ଗୋଲ୍ ଉପରେ ଧ୍ୟାନ ଦେବେ, ପ୍ରୋବ୍ଲେମ୍ ଦେଖାଯିବ ନାହିଁ। ଭଗବାନ ଯାହାକୁ ଉପରକୁ ପହଞ୍ଚାଇବା ପାଇଁ ଚାହୁଁଛନ୍ତି, ତାହାକୁ ଅଧିକ ଦୁଃଖ ଦେଇଥାନ୍ତି, କାରଣ ସମସ୍ୟାରେ ଲଢ଼ି ଲଢ଼ି ସେ ଗୋଟେ ଦିନ ସଫଳତା ପାଇଥାଏ। ସମ୍ପର୍କ ଯେକୌଣସି ହେଉ, ମଜବୁରି ନାହିଁ, ମଜବୁତ ହେବା ଦରକାର। ଯାହାକୁ ଆପଣ ଅଧିକରୁ ଅଧିକ ଚାହୁଁଛନ୍ତି, ସେହି ଲୋକମାନେ ହିଁ ଆପଣଙ୍କୁ ଛାଡ଼ି ଚାଲି ଯାଉଛନ୍ତି। ସଫଳତା ପାଇବା ପାଇଁ ହେଲେ ଏକେଲା ହିଁ ଲଢ଼ିବା ପାଇଁ ପଡ଼ିଥାଏ। ଆପଣ ସଫଳତା ପାଇବା ପରେ ହିଁ ଲୋକମାନେ ଆପଣଙ୍କ ପଛରେ ଆସିଥାନ୍ତି। ପରିଶ୍ରମ ଏମିତି କର କି ଭଗବାନ ବି ମଜବୁର ହୋଇଯିବେ ଆପଣଙ୍କ ସାଥିରେ ଦେବା ପାଇଁ। ଜୀବନରେ କିଛି କଠିନ ସମସ୍ୟା ନେବା ପାଇଁ ପଡ଼ିଥାଏ, ଆଉ ସମସ୍ୟା ଆପଣଙ୍କୁ ସଫଳତା ବନାଇଥାଏ।